କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ। ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଆସୁଛି, ଯାହାହେଲେ ବି ଶ୍ରାବଣୀକି ମାନିବାକୁ ପଡିବ। ଯଦି ତା ଜାଗାରେ ଆଉ କୋଉ ଝିଅ ହେଇଥାନ୍ତା, ତାହେଲେ ପୋଲିସ ଷ୍ଟେସନ ଯାଇ ବଳାତ୍କାର କେସ୍ ରୁଜୁ କରି। ଯାହାହେଲେ ବି ଭାଇ ଭଉଣୀଙ୍କ ଭିତରେ ଭଲ ପାଇବାଟା ଅଛି। ଆଉ ହେଲେ ସେ ଜାଣିନାହାନ୍ତି, ସେ ଭଲ ପାଇବାଟା ସେ ଦି ଜଣଙ୍କ ଭିତରେ ଗୋଟେ ବୁମେରାଙ୍ଗ ହବ, ବୁମେରାଙ୍ଗ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ତୁ ଏଠିକି କାହିଁକି ଆସିଛୁ? ପଳେଇ ଯା, ପଳେଇ ଯା, ନହେଲେ ତୋ ପଛରେ କୁକୁର ଲଗେଇଦେବି।
ଚାଲିଯିବି ଆଜ୍ଞା, ନିଶ୍ଚୟ ଚାଲିଯିବି, ହେଲେ ଦି ପଦ କଥା ହେଇ ଚାଲିଯିବି ଆଜ୍ଞା।
5 ଲକ୍ଷ ଥୋଇବୁ, ତାପରେ ଯାଇ ମୋ ସହ କଥାବାର୍ତ୍ତା।
ରୋଜଗାର ନାହିଁ, ବେକାର। 4 ଦିନ ହେଲା ଘରେ କିଛି ଖାଇବାକୁ ନାହିଁ। ଯିଏ 5 ଲକ୍ଷ ଟଙ୍କା ପାଇଁ ଆସେ, ଆଣିବ କୋଉଠୁ ଆଜ୍ଞା?
ଇଏ ଦେଖୁନୁ, ପୁରା ସେଣ୍ଟ୍ରାଲ ଏସି। ୟା ପାଇଁ ବି ତତେ ଟଙ୍କା ଦବାକୁ ପଡିବ।
ସୁଝିଦେବେ ଆଜ୍ଞା, ଆପଣଙ୍କର ସବୁ ଟଙ୍କା ସୁଝିଦେବି। ମୋର କେସ୍ଟା ଫାଇନାଲ ହେଲା ପରେ ମୁଁ ଚାକିରି ଫେରି ପାଇବି। ଆଉ ଚାକିରି ଫେରିବା ପାଇଲେ, ମୁଁ ଦରମା ଟଙ୍କା ପାଇଲେ ଆପଣଙ୍କର ସବୁ ଟଙ୍କା ସୁଝିଦେବି ଆଜ୍ଞା। ଆପଣ ଯେତେ ମାଗିବେ ମୁଁ ସେତେ ଦେବି।
ଶଳା, ମତେ ଲାଗୁଛି ତୋ ମା ତତେ ବାକିରେ ଜନ୍ମ କରିଥିଲା। ଶଳା, ଘରେ ଭଡା ରହିବୁ ବାକି, ମଦ ପିଇବୁ ବାକି, ଇଏ ଥଣ୍ଡା ପବନ ଖାଇବୁ ବି ବାକି। ଯା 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 ଯା।
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି।
ଆଜ୍ଞା? ଆବେ ଆଜ୍ଞା କଣ ବେ? ସେଦିନ ତୋରି ସାମ୍ନାରେ ତୋ ସ୍ତ୍ରୀ ମତେ ଥାପଡ଼ ମାରିଲା, ଇଏ ଥିଲା ତୋ ଆଜ୍ଞା। ଆଉ ଗୋଟେ ଟୋକା ଆସି ମତେ ଅସମ୍ମାନ କଲା, କୋଉଠି ଥିଲୁ ତୁ?
ସେଦିନ ଆପଣ ମୋ ସ୍ତ୍ରୀକୁ ଖରାପ ବ୍ୟବହାର ଦେଖିଲେ। ସ୍ୱାମୀ ଏକ ମୁଁ ଆପଣଙ୍କୁ ସାହାଯ୍ୟ କରିନି? ନିଶାରେ ଥାଇ ମଧ୍ୟ ମୁଁ ମୋ ସ୍ତ୍ରୀକୁ କଣ ମାଡ଼ ମାରିନି?
ନାଇଁ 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 ନାଇଁ, କଣ କହିଲୁ? ନିଶାରେ ଥିଲୁ? ଆବେ, ନିଶାରେ ନଥିଲେ ତୁ କଣ କରି ପକେଇଥାନ୍ତୁ ବେ?
ଆପଣ ସେଦିନ ମତେ ନେଇ ଘରେ ଛାଡ଼ିଲେ, ବାସ୍ ମୁଁ ଏତିକି ଜାଣିଛି। ଆଉ ତାପରେ ବାପାଙ୍କଠାରୁ ଯାହା ଶୁଣିଲି, ଆପଣ ମୋ ସ୍ତ୍ରୀକୁ ଯୋଉଭଳି ଖରାପ ବ୍ୟବହାର ଦେଖାଉଥିଲେ, ଆପଣ କୋଉଠି ଥାନ୍ତେ ମୁଁ ଜାଣିନି, ମୁଁ କିନ୍ତୁ ଜେଲରେ ଥାନ୍ତି।
କଣ କରି ପକେଇଥାନ୍ତୁ ବେ?
ପତ୍ର ଚିରି ପୁରା ଚିରି ଦେଇଥାନ୍ତେ। ମାନୁଛି, ମାନୁଛି, ପରିସ୍ଥିତି ମତେ ଗରିବ ସଜେଇ ଦେଇଛି, ଯୋଉଥିପାଇଁ ମୁଁ ମୋ ସ୍ତ୍ରୀକୁ ମାଡ଼ ମାରୁଛି, ଅନେକ ଯନ୍ତ୍ରଣା ଦଉଛି। ସତ କହୁଛି ଆଜ୍ଞା, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ ଆଜ୍ଞା, ବହୁତ ଭଲ ପାଏ। ତାକୁ ଏଇ ଛାତିରେ ରଖିଛି।
ସେମିତି ଛାତିରେ ସାଇତିକି ରଖିଥା। ମ୍ୟାଡାମ କହିଛନ୍ତି ଟଙ୍କା ନେଇ ଆସିବୁ ତ ତୋ କେସ୍ର ଫାଇଲ ଖୋଲିବ, ନହେଲେ ସେ ଫାଇଲ ଯୋଉଠି ସେଇଠି, ଆଉ ତୋ ଚାକିରି ଯୋଉଠି ସେଇଠି। ଶୁଣ, ଆଉ ଯଦି କେବେ ଏଠାକୁ ଆସୁ, ତାହେଲେ ତତେ କୁକୁର କାମୁଡା ଇଞ୍ଜେକ୍ସନ ଦବାଟା ଫାଇନାଲ।
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ଘରେ ମୋର ତିନି ତିନି ଜଣ ପ୍ରାଣୀ, ମରିଯିବ ଆଜ୍ଞା, ଆତ୍ମହତ୍ୟା କରି।
ଆବେ ମରିଯାଅ ବେ। ଭାରତରେ କୋଉ ଜନସଂଖ୍ୟା ଅଭାବ କି? ସବୁ ପ୍ରତ୍ୟେକ ଦିନ ହଜାର ହଜାର ଆଦମୀ ମରୁଛନ୍ତି। ତମେ ମାନେ ମରିଯିବ, କଣ ହେଇଯିବ ସବୁ? ଯା ଯା, ମରିଯା।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି।
ଶୁଣ, ଯଦି ତମେ ମରିଯାଅ, ପେପରରେ ଆଡ ବାହାରେ ଆଉ ମୋ ନଜରରେ ପଡେ, ତାହେଲେ ମୁଁ ଓମ୍ ଶାନ୍ତି କରିଦେବି।
ଆପଣ ମଣିଷ ନା ପଥର?
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କା। ଶୁଣ, ଯଦି ତୋ ପାଖରେ ଟଙ୍କା ନାହିଁ, ତାହେଲେ ଆଉ ଗୋଟେ ଅପସନ ଅଛି। ତୋ ମାଇକିନିଆକୁ ଆଣି ମୋ ପାଖରେ ଛାଡ଼ିଦେ। ଇଏ ଶଳା, ତୁ ମୋରି ଘରେ ରହି ମୋରି ଉପରକୁ ହାତ ଉଠେଇବୁ? ନାଇଁ ନାଇଁ, ତୁ ମାରିବୁ ମତେ ଆଜି। ଆଉ ଆବେ ମା, ଆବେ ମା, ମାର ମାର।
ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଆଜ୍ଞା, ମୋର ଭୁଲ ହେଇଯାଇଛି।
ମାର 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 ମାର। ଆବେ ଭୁଲ ମୋର। ଶଳା, ମୋରି ଘରେ ରହିବୁ, ବଡା ଟଙ୍କା ଦବୁନି, ସେ ଭୁଲଟା। ନା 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 ନା, ଭୁଲ ମୋର। ମୋରି ଘରେ ରହିବୁ, ମଦ ଟଙ୍କା ଦବୁନି, ସେ ଭୁଲଟା। ନା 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 ନା, ଭୁଲ ମୋର। ମୋରି ଘରେ ରହିବୁ, ମୋ ଭଉଣୀ ତୋ କେସ୍ ଲଢିବ, ସେ ପଇସା ବି ଦବୁନି, ସେ ଭୁଲଟା। ଆବେ ଦରୱାନ,
ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ
ଶୁଣ, ତତେ ସେମିତି ଛାଡ଼ିବିନି।
ଭୁଲ ହେଇଯାଇଛି।
ଦରୱାନକୁ କହିବି ତତେ ଗେଟ୍ ବାହାରେ ଛିଡା ପଛପଟୁ ଗୋଟେ।
ଯା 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 ଯା। ଶୁଣନ୍ତୁ ଆଜ୍ଞା, ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଛନ୍ତି ବୋଲି ଦରିଆରେ ବୁଡ଼ି ଯାଉଥିବା ଲୋକର ଦୁଃଖଟା ଆପଣଙ୍କୁ ଦେଖାଯାଉନି। ହେଲେ ସମୟ ଆସିବ, ଆପଣ ସେଇ ଦରିଆ କୂଳରେ ଛିଡ଼ା ହେଇଥିବେ, ଆଉ ସେ ଦରିଆରେ ବୁଡ଼ି ଯାଉଥିବା ଲୋକଟା ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଥିବ। ଦୟା କରନ୍ତୁ ଆଜ୍ଞା, ଆପଣଙ୍କର ଧର୍ମ ହବ ଆଜ୍ଞା, ଆପଣଙ୍କର ଧର୍ମ ହେବ।
ଆବେ, କହିଲା କଣ ନା ଧରମ ହବ। ଶଳା, ତୋ ମାଇକିନା ଯୋଉ ବ୍ୟବହାର କରିଛି, ମୋ କଲିଜାଟାକୁ କଣା କରି ପକେଇଛି। ତତେ ସହଜରେ ଛାଡ଼ିବିନି। ଟଙ୍କା ଦବୁ, ନହେଲେ ତୋ ମାଇକିନାକୁ ଆଣିକି ମତେ ଦବୁ।
ଭାଇ, ଭାଇ।
କଣ ଦଉଛୁ?
ଶ୍ରାବଣୀ ମତେ ଫୋନ କରିଥିଲା, ତା ଭାଇ ଆମ ଘରକୁ ଆସୁଛି ଅପା ସହ କଥା ହେବା ପାଇଁ।
ଆରେ ବୁଝିଲୁ ବାଦଲ, ଇଏ ଆମ ବୁଦ୍ଧି କାମ କରିଛି ରେ। ଶଳା, ଆମେ ପ୍ରସ୍ତାବ ନେଇକି ଯିବା ଆଗରୁ ସିଏ ପ୍ରସ୍ତାବ ନେଇକି ଆସୁଛି।
ତା ଭାଇ ସିନା ଏଠିକି ଆସୁଛି, ହେଲେ ଏଠି ପହଞ୍ଚିଲା ପରେ ସେ ଆଦୌ ରାଜି ହବନି।
ତା ବୋପା ଯା 14 ପୁରୁଷ ରାଜି ହେବେ, ଶଳା ରାଜି ହବନି କଣ ବେ? ଆମେ ଶ୍ରାବଣୀକି ଯୋଉ କଣ୍ଟାଟା ଗିଳେଇଛେ, ସେଟା ତା ତଣ୍ଟିରେ ଲାଖି ଯାଇଛି। ସେଟାକୁ ସେ ଗିଳିଲେ ପକଡ଼ିବ, କାଢ଼ିଲେ ବି ମରିବ। ଦେଖ ଆଗେ ଆଗେ ହୋତା ହେ କ୍ୟା।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ତମେ ସେଇ ଲୋକ ନା? ମୁଁ ତମକୁ ଚିହ୍ନି ପାରୁନି।
ହଁ, ମତେ ବି ଝାପ୍ସା ଝାପ୍ସା ଲାଗୁଛି। ଶଳା, ବହୁତ ଦିନ ତଳେ ଦେଖା ହେଇଥିଲା ରେ। ସେତେବେଳକୁ ମୋର ନିଶ ଦାଢ଼ି ଗଜଉଥିଲା। ଏବେ ଦେଖୁନୁ, ଅଭୟାରଣ୍ୟ ହେଲାଣି, ଅଭୟାରଣ୍ୟ। ଇଏ ଏଇ ଟୋକା ତ ନର୍ସିଂ ହୋମରେ କାମ କରୁଛି। ଯାହା କଥା ହେବା କଥା ତା ସହିତ କଥା ହବ।
ଆଜ୍ଞା, ମ୍ୟାଡ଼ାମକୁ ଟିକେ ଡାକିଦେବେ? ତାଙ୍କ ସହିତ ମୋର ଟିକେ କଥା ଅଛି।
ଭାଇ, କଥାଟା କ'ଣ ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା ଯିଏ
ଆପଣଙ୍କ ଭଉଣୀକି ପ୍ରପୋଜ କରି ମାଡ଼ ଖାଇଥିଲା? କଲେଜର ପ୍ରିନ୍ସିପାଲକୁ କହି ମତେ କଲେଜରୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି ଆଜ୍ଞା। ପ୍ରଥମେ ହିରୋ ହିରୋଇନ କି ଦେଖିବ, ଫସେଇବ, I love you କହିବ, ଆଉ ତାପରେ ହିରୋଇନ ହାତରେ କିମ୍ବା ଜୋତାରେ ମାରିବ, ତାପରେ ଯାଇ ଲଭ୍ ଷ୍ଟୋରିଟା ଆରମ୍ଭ ହବ ନା।
ତା ମାନେ ଶ୍ରାବଣୀ? No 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 no, ଏଇଟା କେବେ ସମ୍ଭବ ନୁହଁ। ମୋ ଶ୍ରାବଣୀ ଏବେ ଏମିତି କେବେ ଭୁଲ କରିବନି। Impossible, it is quite impossible.
ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରେ, ତା ନାଁ ରୂପଶ୍ରୀ ବୈଦା।
ସାଥୀ।
ଶ୍ରୀ ମ୍ୟାଡାମ ବୋଲି ଡାକନ୍ତୁ।
ଅପା, ଇଏ ହଉଛି ଶ୍ରାବଣୀର ଭାଇ, ତୋ ସହ କଥା ହେବା ପାଇଁ ଆସିଛନ୍ତି।
ଆଉ କିଛି କଥା ହେବା ପାଇଁ ଆବଶ୍ୟକତା ପଡ଼ିବନି। I am sure, ମା ସେ ଘର ଷ୍ଟାଟସଟାକୁ ଦେଖି ସାରିବାର ପରେ ନିଶ୍ଚୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘରେ ବାହାଘର କରିବାର ପ୍ରଶ୍ନ ହିଁ ଉଠୁନି।
କାଇଁ, ଅସୁବିଧା କୋଉଠି? ଶଳା ଆମର ତିନି ମହଲା ଆଲିସାନ ବଙ୍ଗଳା, ପ୍ରତ୍ୟେକ ରୁମରେ ସେଣ୍ଟ୍ରାଲ ଏସି, ଲାଟିନ୍ ବାଥରୁମରେ ବି ଏସି, ସୁଇଚ୍ ଟିପିଲେ ଥଣ୍ଡା ପାଣି, ସୁଇଚ୍ ଟିପିଲେ ଗରମ ପାଣି।
ମୋ ଭଉଣୀ ତମ ଘରର ଷ୍ଟାଟସକୁ ବିବାହ କରିବନି।
କାହିଁ? ମୋ ଭାଇ ତ ଦେଖିବା ପାଇଁ ଅସୁନ୍ଦର ନୁହେଁ, ତା ଛଡ଼ା ପରସ୍ପରକୁ ଭଲ ପାଆନ୍ତି। ଗାର୍ଡିଆନ୍ସ ହିସାବରେ ସେମାନଙ୍କ ଭଲ ପାଇବାକୁ ସ୍ୱୀକୃତି ଦେବା ଆମମାନଙ୍କର କର୍ତ୍ତବ୍ୟ।
ଜଣେ ବଡ଼ ଭାଇ ହିସାବରେ ମୋ ସାନ ଭଉଣୀ ପ୍ରତି ମୋର କ'ଣ କର୍ତ୍ତବ୍ୟ, ସେଇଟା ମତେ ବେଶ ଭଲ ଭାବରେ ଜାଣି ଶୁଣି ମୋର ଏକମାତ୍ର ଭଉଣୀକୁ ମୁଁ ଏଇ ସୁନା ପଞ୍ଜୁରୀ ଭିତରକୁ ଠେଲିଦେବିନି, ଯୋଉ ସୁନା ପଞ୍ଜୁରୀ ଭିତରେ ତମମାନଙ୍କ ଭଳି ବାଘ ବାଘୁଣୀମାନେ ରହନ୍ତି।
ଏ ବାଦଲ, ରହିଯାଅ ବାଦଲ। ଯେତେ ଯାହା ହେଲେ ବି ସେଇ ଗୁରୁଜନ ନା, ଗୁରୁଜନ ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ମୁଁ ତତେ ଶିଖେଇବି?
ଥାଉ, ମୁଁ ଆପଣମାନଙ୍କ ଚାଲ ସବୁ ବେଶ ଭଲ ଭାବରେ ବୁଝି ସାରିଛି। ମୋ ଭଉଣୀକୁ ଫସାଇ ମୋ ଠାରୁ ଆପଣମାନେ ପ୍ରତିଶୋଧ ନେବାକୁ ବସିଛନ୍ତି।
ଶୁଖି ଆସୁଥିବା ଘା ଆଉ ଲିଭି ଆସୁଥିବା ନିଆଁକୁ ଉଖରିବା ପାଇଁ ପାଗଳାମି କୁହାଯାଏ ଡକ୍ଟର। ତେଣୁ ମୋ କଥା ମାନି ସେମାନଙ୍କ ବାହାଘରକୁ ସ୍ୱୀକୃତି ଦିଅନ୍ତୁ। ଆପଣ କୁହନ୍ତୁ, ପିଲାମାନଙ୍କ ମନକୁ କଷ୍ଟ ହେଲେ ଆପଣଙ୍କ ମନ କଣ ଭଲ ଲାଗେ?
ଭଲ ହବା ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଏ ଘରେ ବାହାଘର ହେଇପାରିବନି, ଏଇଟା ମୋର ଫାଇନାଲ ଡିସିସନ।
ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ, ଆଉ ଏଇଟା ହଉଛି ମୋ ଫାଇନାଲ ଡିସିସନ।
ଶ୍ରାବଣୀ, ଶ୍ରାବଣୀ, ତୁ ଜାଣିନୁ ଏମାନେ ତୋତେ ଫସେଇ ଦେବାକୁ ବସିଛନ୍ତି। ଏଠି ବାହାହେଲେ ତୁ ଶାନ୍ତିରେ ରହିପାରିବୁନି।
ବାଦଲକୁ ଛାଡି ମୁଁ ଆଉ କାହାକୁ ବାହା ହେଲେ ଆତ୍ମହତ୍ୟା କରିଦେବି ଭାଇ।
ଇଏ ଆଜ୍ଞା, ଇଏ ହିରୋ ହିରୋଇନଙ୍କ ଲଭ୍ ଷ୍ଟୋରି ଭିତରେ ଆପଣ କାହିଁ ଭେଲିଆନ ହେଇକି ବସୁଛନ୍ତି? କଣ ମିଳିବ ଆପଣଙ୍କୁ?
ଆଉ ସେମାନଙ୍କ ବାହାଘରକୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡ଼ି ଚାଲି ଆସିବେ, କୋର୍ଟରେ ଯାଇ କୋର୍ଟ ମ୍ୟାରେଜ କରିବେ। ଆପଣ କୁହନ୍ତୁ, ଏକଥା ଆପଣଙ୍କ ଭଉଣୀ ଆପଣଙ୍କ ଘର ଛାଡ଼ି ଆଉ କାହା ଘରକୁ ଚାଲି ଆସିଲେ, ଏକଥା ଜାଣି ସାରିବା ପରେ ଆପଣଙ୍କ ମାନ ସମ୍ମାନ ରହିବ ତ?
ମୋ ଭଉଣୀକୁ ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, ଶ୍ରାବଣୀ, ମୁଁ ତତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିବି। ରଜା ପୁଅ ପରି ବର ଆଣିବି। ଏଇ, ଏଠି ବାହାହେଲେ ତତେ ସେମାନେ ମତେ ମାରିଦେବେ। ଚାଲ ଚାଲ, ଆମେ ପଳେଇ ଯିବା, ଚାଲ।
ମୁଁ ଘରକୁ ଗଲେ ତମେ ମତେ ଗୋଟେ ରୁମରେ ବନ୍ଦ କରିଦବ, ମୋ ଖାଇବା ବନ୍ଦ, ମୋ ପିଇବା ବି ବନ୍ଦ କରିଦବ, ମାଡ଼ ମାରି ମୋ ମୁହଁଟାକୁ ବି ବନ୍ଦ କରିଦବ, ଆଉ ଶେଷରେ ତମେ ଆଉ କାହା ସହିତ ମତେ ବାହାଘର କରିଦବ। ଏସବୁକୁ ମୁଁ ହବାକୁ ଦେବିନି ଭାଇ। ଏ ବାଦଲଙ୍କ ସହିତ ମୁଁ ଜମା ବି ବେଇମାନି କରିବିନି। ମୁଁ ଘରକୁ ଯିବିନି। ସେ ଯଦି ଏଇଠି ରହିବି, ବାଦଲଙ୍କ ସହିତ ରହିବି।
ଆଲୋ, ତୁ ଗୋଟେ କୁଆଁରୀ ଝିଅ, ଏମିତି ଆଉ କାହା ଘରେ ରହିଲେ ବଦନାମ ହେଇଯିବୁ। ଏଇଟା ମୋ ପରମ୍ପରା ନୁହଁ।
ଓହୋ ବାଦଲ, ଡାକ୍ତର ମହାଶୟ କଣ କହିଲେ? ସେ ଗୋଟେ କୁଆଁରୀ ଝିଅ, ଅନ୍ୟ କାହା ଘରେ ରହିବାଟା ତାଙ୍କ ପରମ୍ପରାରେ ନାହିଁ।
ହେଲେ ବାହାଘର ପରେ ରହିବେ ନା? ଆଡଭୋକେଟ ଅଛନ୍ତି, ଡକ୍ଟର ବାବୁ ଅଛନ୍ତି, ମୁଁ ଅଛି, ଏଇଠି ବାହାଘରଟା ହେଇଯାଉ।
ବାଦଲ, ଗଡରେଜ ଭିତରେ ଶଙ୍ଖା ସିନ୍ଦୁର ଅଛି, ଗଲେ ନେଇ ଆସିବୁ। ଯାହା ହଉ, ସେ ଶଙ୍ଖା ସିନ୍ଦୁର ଆଉ କାହା କାମରେ ଆସିଲା ତ।
ଶ୍ରାବଣୀ, ଏ ଶ୍ରାବଣୀ, ମତେ ଦେଖ। ଆଲୋ, ମୁଁ ତୋ ଭାଇ ନୁହଁ, ତୋ ବାପା। ତୁ ମୋ ଭଉଣୀ ନୁହଁ, ତୁ ମୋ ଝିଅ। ଏ ଶ୍ରାବଣୀ, ଆଲୋ, ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢ଼ଉଛୁ, ଯୋଉ ପଦ୍ମ ଫୁଲକୁ ତୋଳିବା ପାଇଁ ପୋଖରୀ ଭିତରେ ପଶୁଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ ଭଉଣୀ, ତା ନହେଲେ ମାୟାବିନୀ କୁମ୍ଭୀର ତୋତେ ଗୋଟା ପଳେ ଗିଳିଦବ। ଚାଲ ଶ୍ରାବଣୀ, ମୋ କଥା ମାନ, ଚାଲ ଘରକୁ ଯିବା, ଚାଲ, ଚାଲ।
କାହିଁକି ବାରମ୍ବାର ସେ ଗୋଟିଏ କଥା କହୁଛ? ମୁଁ ଛୋଟ ପିଲା ନୁହେଁ, ଭଲ ମନ୍ଦ ବିଚାର କରିବାର ଯଥେଷ୍ଟ ଅଧିକାର ମୋର ଅଛି।
କାନ୍ଦିବୁ। ବହୁତ।
କାନ୍ଦିବୁ ତୁ, ତୋ ଆଖିର ଲୁହ ପୋଛିବାକୁ କେହି ନଥିବେ।
ମୋ ସୁଖ ତମେ ଦେଖିପାରୁନ ନା ମୋ ସୁଖ ତମେ ସହିପାରୁନ? ଏତେ ବଡ଼ ଘର, ଭଲ ବର ଦେଖି ତମେ ମୋ ଉପରେ ଆଉ ଈର୍ଷା କରୁନ ତ?
ନୁହେଁ ତ ଆଉ କଣ? ଇଏ ଏତେ ବଡ଼ ପ୍ରସ୍ତାବକୁ କିଏ କଣ ହାତ ଛଡ଼ା କରନ୍ତା? ଏ ଗୋଟେ କଥା ଜାଣିଛ, ମୁକେଶ ଅମ୍ବାନୀ ମୋ ସାନ ଭାଇକୁ ଫେସବୁକ୍ ଚୁଜ୍ କରି ତା ଝିଅ ପାଇଁ ପ୍ରସ୍ତାବ ପଠେଇଥିଲା। ହେଲେ ଏ ଟୋକାଟା ତ ତମ ଭଉଣୀକି ଭଲ ପାଉଥିଲା, କଣ କରିବା, ତାକୁ ବାଧ୍ୟ ହେଇ ଫେରେଇ ଦେଲୁ। ଆଉ କଣ ନାହିଁ ଆମର?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ, ହୃଦୟଟା ମେସିନ ଭଳି ଚାଲିଛି, ସେଥିରେ ଭାବ ପ୍ରବଣତା ନାହିଁ।
ଭାବପ୍ରବଣତାର ଅର୍ଥ ମତେ ଟିକେ ବୁଝେଇ ପାରିବ ଡକ୍ଟର ଅମ୍ଳାନ ସାମନ୍ତରାୟ? ଭାବପ୍ରବଣତା କାହାକୁ କୁହାଯାଏ ମତେ ଟିକେ ବୁଝେଇ ପାରିବ? ଆରେ ତମେ ତ ହଉଛ ଗୋଟେ ମଲା ଗଛ, ଶ୍ମଶାନୀଙ୍କର କିଚିରି ମିଚିର ଶବ୍ଦ ତମେ କଣ ବୁଝିପାରିବ? ତମେ ତ ହଉଛ ଗୋଟେ ଜଳନ୍ତା ପ୍ରତିମୂର୍ତ୍ତି, ତମେ କଣ ବୁଝିପାରିବ? ଝୁଣ୍ଟି ପଡ଼ିବାରେ କେତେ ଯେ ଯନ୍ତ୍ରଣା, ପାଦରୁ ଝରୁଥିବା ରକ୍ତର କେତେ ଯେ ବେଦନା।
ବୁଝିଛି, ବୁଝିଛି ବୋଲି ତ ମୋ ସାନ ଭଉଣୀକୁ ମୁଁ ଏଠି ହାତାମାତା ହବାକୁ ସୁଯୋଗ ଦେବିନି। ପ୍ରତାରଣାର ଯନ୍ତାଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ ଦହନ ଅନୁଭବ କରିସାରିଛି ଯେତେବେଳେ, ମୋ ଏକମାତ୍ର ଭଉଣୀକୁ ମୁଁ ଏଠି ନିଶ୍ୱାସ ମରିବାକୁ ଦେବିନି। ଏ ଶ୍ରାବଣୀ, ଶ୍ରାବଣୀ,
ଠିଆ ହ ଶ୍ରାବଣୀ, ଯୋଉ ନିଷ୍ପତ୍ତିଟା ନବ ଟିକେ ଭାବିଚିନ୍ତି ନିଷ୍ପତ୍ତି ନବ।
ଆଗକୁ ଯେତିକି ଭାବିବ ପଛକୁ ସେତିକି ଭାବିବ, ତା ନହେଲେ ତମ ସହିତ।
ଶ୍ରାବଣୀ, ଚାଲ ପଳେଇ ଯିବା, ଚାଲ।
ଭାଇ, ତମେ ଏଠୁ ପଳେଇ ଯାଅ।
ତାମାନେ ତୁ ଯିବୁନି?
ତମ ପଛେ ପଛେ ଆସିଥିଲି କଣ ଏଠୁ ଚଲେଇ ଯିବା ପାଇଁ?
କିନ୍ତୁ ଶ୍ରାବଣୀ ସତ କଥା କହୁଛି, ତୁ ଏଠି ରହିଲି ନା ତୋ ପାଦରେ ଜମା ଧୂଳି ଲଗେଇବା ପାଇଁ ବି ଦେବିନି।
ଆଲୋ, ଏମାନେ ତତେ ମାଟି ତଳେ ଜିଅନ୍ତା ସମାଧି ଦେଇଦେବେ।
ରାଜରାଣୀ ହୋଇ ରହିବ।
ଆଉ କୋଉଠି ଚାକରାଣୀ ହେଇ ରହିଲେ ଖୁସିରେ ରହିବୁ।
ଏ ପସ୍ତେଇବୁ ତୁ,
ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ପଶ୍ଚାତାପର ନିଆଁ ଆଗ୍ନେୟଗିରିର ଉଦ୍ଗୀରଣ ଠାରୁ ଆହୁରି ଭୟଙ୍କର। ନା ନିଜ ଇଚ୍ଛାରେ ହସି ପାରିବୁ, ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ଏ ଶ୍ରାବଣୀ, ମୋ କଥା ମାନ, ଚାଲ ଚାଲ ପଳେଇବା ଆମେ ଘରକୁ।
ମୋ ହାତ ଛାଡ଼ କହୁଛି।
ଛାଡ଼ିବିନି।
ଭାଇ, ମୋ ହାତ ଛାଡ଼ କହୁଛି।
ଛାଡ଼ିବିନି।
ଭାଇ, ମୋ ହାତ ଛାଡ଼ କହୁଛି।
ଛାଡ଼ିବିନି।
ଭାଇ, ମୋ ହାତ ଛାଡ଼।
ବାଦଲ, ଆଉ ଜମା ବି ଡେରି କରନି, ଯା ତା ହାତରେ ଟିକେ ଶଙ୍ଖା ପିନ୍ଧେଇ ଦେ। ଓଫୋ, ପୁଣି ଠିଆ ଏଇଟା ତ ଶିଖେଇଥିଲି। ଯା ସିନ୍ଦୁରଟା ପିନ୍ଧ।
ଆସ ବାଦଲ, ଶଙ୍ଖା ତ ପିନ୍ଧେଇ ଦିଅ, ସିନ୍ଦୁରଟା ବି ପିନ୍ଧେଇ ଦିଅ। ଆସ ବାଦଲ, ଆରେ ଆସ।
ଏ ମା, ଇଏ ଝିଅ ଥିଲ ବୋହୂ ହେଲ, ଏ ଓନିଟାକୁ ଓଢ଼ଣା କରିକି ପକେଇ ଦିଅ। ଏଠି ପରା ସମସ୍ତେ ଗୁରୁଜନ ମାନେ ଅଛନ୍ତି। ଆସ ଆସ, ମତେ ଟିକେ ପ୍ରଣାମ କରିଦିଅ ଆଉ।
ଭାବୁଛି ପରୀକ୍ଷା ନେବାକୁ କେହି ଜଣେ ବୋଧେ ଏ ଜୀବନକୁ ଗୋଟେ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ, ଗାଁ, ଠିକଣା ସବୁ ଲେଖା ହେଇଥିଲା, ଯୋଉଥିପାଇଁ ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
କୋଉଠି ତୁ ସେ ପରୀକ୍ଷାରେ ଫେଲ ହେଇଗଲି ଲୋ ଭାଇ।
ମୋ ଭାଗ୍ୟ, ମୋ ଭାଗ୍ୟ ମୋ ଆଖିକୁ ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ଆଜି ବେଶ ସଫା ସଫା ଦେଖାଯାଉଛି। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁ ଗୁଡ଼ାକ ଆଜି ମତେ ବେଶ ସଫା ସଫା ଦେଖାଗଲା।
ମୁଁ ଜାଣେ ତମେ ମନ ଦୁଃଖ କରୁଛ। ହଁ, କେମିତି ମନ ଦୁଃଖ କରିବନି ଯେ? ମୁଁ ପରା ତମକୁ ଏ ହାତରେ ମାଡ଼ ମାରି।
ନାଇଁ ନାଇଁ, ଆଲୋ ଏଇଟା କୋଉ ନୂଆ କଥା କି? ପିଲାଦିନେ ତ ଏମିତି କେତେ ମାରିଛୁ, କେତେବେଳେ ଚକୋଲେଟ ପାଇଁ ତ କେତେବେଳେ କଣ୍ଢେଇ ପାଇଁ।
ତାହେଲେ ତମେ କାନ୍ଦୁଛ କାହିଁକି?
ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲ୍ଫି ନଉଛି, ଯୋଉଥିପାଇଁ ମୁଁ ସୁଖରେ ବି ହସୁଛି, ଦୁଃଖରେ ବି ହସୁଛି, ଜମା ରାଗୁନି। ଦେଖୁନୁ ଆଲୋ, ରାଗିଲେ କିଏ କଣ କେବେ କାନ୍ଦେ? ଦେଖୁନୁ ମୁଁ କେମିତି ହସୁଛି। ଜମା କାନ୍ଦେନି। ତୁ ପରା ଭଲ ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। ଶୁଣ, ଏବେଠୁ ଯେବେ ବି ମୋର ତୋ ସହିତ ଦେଖା ହବ, ତୁ କେବଳ ଅଭିନୟ କରିବୁ। ମୁଁ ତୋତେ ପଚାରିବି, କେମିତି ଅଛୁ ଲୋ ଶ୍ରାବଣୀ? ତୁ କହିବୁ,
ଭଲରେ ଅଛି ଲୋ ଭାଇ।
ତୋ ଶାଶୁ ଘରେ କେମିତିକା?
ସ୍ୱର୍ଗର ନନ୍ଦନ କାନନ।
କେତେ ହସୁଛୁ?
ବସ୍ତା ବସ୍ତା
ଲୁହ।
କାନ୍ଦି କାନ୍ଦି ସରି ଯାଉଛି ଲୋ।
କାନ୍ଦିବାକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ବେଳେ ବେଳେ ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ମନର ସେ ପାଖେ ଲୁହର ଦରିଆ। କେହି ନାହିଁ ଦୁଃଖ ବାଣ୍ଟିବ। କାନ୍ଦେ ନା ଲୁହ ସରିଯିବ।